ବହୁତ ଖୁସି ଅଛି। ଆମ ସିନେମା ତ ଅଲରେଡ଼ି ଆୱାର୍ଡ଼ିଂ ସିନେମା ଏଇଟା। ୟା ବିଷୟରେ ମୁଁ ଏଇଆ କହିବି, ମୁଁ ବହୁତ ଭାଗ୍ୟବାନ, ଏମିତି ଗୋଟେ ସିନେମା କରିଛି। ବିଦେହ ଯେମିତି ନାଁଟା ସୁନ୍ଦର, ସିନେମା ବି ସେତିକି ସୁନ୍ଦର ହେଇଛି। ମୁଁ କରିଛି ଆକ୍ଟିଂ ବୋଲି କହୁନି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ତାପରେ କହିବେ ଆକ୍ଚୁଆଲି ବିଦେହର ଆକ୍ଚୁଆଲି ମିନିଂ କ'ଣ ଆଉ ବିଦେହ କେମିତିକା ସିନେମା।
ମ୍ୟାଡ଼ାମ୍, ଗୋଟେ ନାରୀର ଅନ୍ତର୍ନିହିତ କଥା ନାରୀ କାହାକୁ କହିପାରେନି, କିନ୍ତୁ ଏ ଫିଲ୍ମ ମାଧ୍ୟମରେ ନାରୀମାନେ ଜାଣିପାରିବେ, ଅନ୍ତର୍ନିହିତ କଥା ମଧ୍ୟ କହିପାରିବେ, ସେୟାର କରିପାରିବେ। ତ ସେମିତି କିଛି ରହିଛି କି?
ନାଇଁ, ଆମର ବହୁତ ଜଣ ମୋ ସର୍କଲରେ ଅଛନ୍ତି, ସେମାନେ କହିପାରୁଛନ୍ତି। ଆଉ ଏଇ ସିନେମାଟି ତିଆରି ହେଇଛି, ବାକି ଯେଉଁମାନେ ଟିକେ କନଜରଭେଟିଭ୍ ଅଛନ୍ତି, ଏଇ ସିନେମାକୁ ଦେଖିଲା ପରେ ତାଙ୍କ ଭିତରେ ସାହସ ବଢ଼ିବ ଆଉ ସେମାନେ ଫିଲ୍ କରିପାରିବେ କି ନାରୀ ବି ତା ମନ କଥା କହିପାରେ, ନାରୀ ବି ଭଲ ପାଇପାରେ, ନାରୀ ବି ମସ୍ତି କରିପାରେ, ଖୁସି କରିପାରେ। ତାର ଦୁଃଖ ବୋଲି ସେମିତି କିଛି ନାହିଁ, କେବଳ ସୁଖ।
କ'ଣ ସୋସିଆଲ ମେସେଜ ଦେଉଛି ସିନେମାଟି?
ସୋସିଆଲ ମେସେଜ ଏଇଆ ଦେଉଛି ଯେ ତମେ ଯେଉଁ ଫ୍ୟାମିଲି ଭିତରେ ବାନ୍ଧି ହେଇଯାଉଛ, ସବୁ ସମୟ ଫ୍ୟାମିଲିକୁ ଦେଉଛ କି ଜବ୍କୁ ଦେଉଛ, ତା ଭିତରୁ କିଛି ସମୟ କାଢ଼ି ନିଜକୁ ଦିଅ। କାରଣ ନିଜ ମନ, ନିଜ ମୁଣ୍ଡ ଆଉ ନିଜକୁ ଭଲ ପାଇବା ଦେଲେ ମଣିଷ ସମସ୍ତଙ୍କୁ ଭଲ ପାଇବା ଦେବ, ନାଇଁ ତ ଜୀବନ ଯାକ ସେଇ ଚାପରେ ହିଁ ରହିଯିବ।
ମ୍ୟାଡ଼ାମ୍, ଗୋଟେ ଦେଖିଥିଲେ ସିନେମାଟି, ଗୋଟେ ନାରୀ ବାହା ହେଲା ପରେ ବି ସେ ବି ଚାହିଁଲେ ଅନ୍ୟ ସହିତ ସମ୍ପର୍କ ରଖୁଛି, ଏଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ସେଇଟା ତ ସେମିତି କିଛି ନଥାଏ। ସେଇ ଯେଉଁ ସମ୍ପର୍କଟା ଅଛି, କେଉଁ ପରିସ୍ଥିତିରେ ପଡ଼ି ଜଣେ କେଉଁଠିକୁ ଯାଇକିରି ଏମିତି ପରିସ୍ଥିତି ଆଜି ଉପୁଜିଛି, ସେଇଟା ତ ସିନେମା ମାଧ୍ୟମରେ କୁହାଯାଇଛି। ତ ସେଇ ଯେଉଁ ଜିନିଷଟା ଆପଣ କହୁଛନ୍ତି ଯେ ନାରୀ ଏମିତି କରିପାରେ, ଆପଣ ଆସିଲେ ଦେଖିଲେ ଫିଲ୍ ହେବ ନାଇଁ, ଏଇଟା ବି ଗୋଟେ ବାଟରେ ଠିକ୍।
ବାସ୍ତବ ଜୀବନରେ ନାରୀ ଯଦି ନିଜ ପୁରୁଷକୁ ଛାଡ଼ି ଅନ୍ୟ କାହା ସହିତ ସମ୍ପର୍କ ରଖେ, କୋଉଠି ନା କୋଉଠି ନିଜ ସ୍ୱାମୀକି ଧୋକା ହେବନି?
ଦେଖନ୍ତୁ, ବାସ୍ତବ ଜୀବନରେ ସ୍ୱାମୀକି ଧୋକା ଦେବା, ସ୍ତ୍ରୀକି ଧୋକା ଦେବା, ଏଇଟା ତ ଅଲଗା କଥା। କିନ୍ତୁ ଆମ ସିନେମାରେ ଆମେ ସେମିତି କିଛି କରିନୁ କାହାକୁ ଧୋକା ଦେଇଛୁ, କେବଳ ମନର ଭାବନାକୁ ଆମେ ପରିପ୍ରକାଶ କରିଛୁ।
ଲାଗୁଛି ସିନେମାଟି ଶିଖର ଛୁଇଁବ ସଫଳତାର?
ହଁ, ଯେତେବେଳେ ବାହାର କଣ୍ଟ୍ରିରେ ଆମ ସବୁ ପ୍ରକାର ସପୋର୍ଟ ମିଳିଛି, ତ ଓଡ଼ିଶା ଲୋକ ତ ଭଲ ପାଆନ୍ତି ସିନେମାକୁ, ଭଲ ପାଆନ୍ତି ମଣିଷଙ୍କୁ, ଭଲ ପାଆନ୍ତି। ଏଇଟା ଜଗନ୍ନାଥର ଦେଶ, ନିଶ୍ଚୟ ଆମ ସିନେମାକୁ ଭଲ ପାଇବା ମିଳିବ।
Okay, thank you.